ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି ସାର୍, ସେ ଜଣେ ପୋଲିସରେ ବି ଅଛନ୍ତି। ଆଉ ଯାହା ହଉ, ଆଜି ଏତିକି ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ। ମୁଁ କହି ରଖିଛି ସବୁବେଳେ ପାଇଁ, ଆମେ ଯଦି ଚେଷ୍ଟା କରିବା ଦେନ୍ ସବୁ କିଛି କରିପାରିବା। କାରଣ ମଣିଷର ଆଗ ଫାଷ୍ଟ ବ୍ୟବହାର ଦରକାର, ତାହେଲେ ଯାଇକି ସେ ଆଗକୁ ଯାଇପାରିବ। ସାହିତ୍ୟ ପ୍ରତି ହଉ, ଗୋଟେ ଲେଖକ ଯେତେବେଳେ ବାହାର ଦୁନିଆ ସହିତ ବୁଲେ, ବାହାର କିଛି ଶିଖେ, ଯେତେବେଳେ ବାହାରୁ ଆସି ଘରେ ବସି ପଡେ, ଖାତା ପେନ୍ ଧରି, ସେଥିରୁ ଆରମ୍ଭ ହେଇଯାଏ ଅନେକ ଲେଖା, ଗଳ୍ପ ହଉ, କବିତା ହଉ, ଅନେକ ଶିକ୍ଷା ଥାଏ। ସେ କେମିତି ଲେଖନ୍ତି ସିଏ ହିଁ ନିଜେ ଜାଣିଥାନ୍ତି। ଯିଏ ବି ଲେଖେ ସିଏ ବି ନିଜେ ଜାଣିନଥିବ କେମିତି ସେ ଲେଖୁଛି। ଯେତେବେଳେ ସେଟା ଲେଖି ସାରେ, ସେ ଜାଣେ ମୁଁ ଗୋଟେ କିଛି ଲେଖିଲି। ସେମିତି ଗୋଟେ ଗଛ ଯେମିତି ଥାଏ, ବଡରୁ ଧୀରେ ଧୀରେ ଛୋଟରୁ ବଡ ହେଇ ହେଇ ଆଗକୁ ଯାଏ, ଫୁଲ ଫଳେ, ସେଥିରେ ଭଲ ଭଲ ସୁନ୍ଦର ସୁନ୍ଦର ଫଳ ଫୁଲ ସବୁ କିଛି ଫଳିଥାଏ। ଲୋକମାନେ ଯାଆନ୍ତି, ପାଖରେ ବସନ୍ତି, ତାକୁ ଦେଖନ୍ତି, ତାର ଖୁସି ଆନନ୍ଦିତ ନିଅନ୍ତି। ଯେତେବେଳେ ସେ ଗଛଟା ଶୁଖିଯାଏ, ତା ପାଖକୁ କେହି ଯାଆନ୍ତି କଣ ପାଇଁ? କାରଣ ତାର ସୌନ୍ଦର୍ଯ୍ୟ କିଛି ନଥାଏ, ସେ ଶୁଖି ଯାଇଥାଏ। ସେମିତି ଯେତେବେଳେ କବି ଗୋଟେ ଲେଖିଥାଏ ମାଗାଜିନ୍, ସେଥିରୁ ଆମେ ଦେଖିବା ଦରକାର କଣ ମେସେଜ ରହୁଛି, କଣ ଶିକ୍ଷା ରହୁଛି, ତାହେଲେ ଆପଣମାନେ ଆଗକୁ ଯାଇପାରିବେ। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା, ସାର୍ଙ୍କ ବିଷୟରେ କିଛି ଜାଣିବା। ସାର୍ ନମସ୍କାର।
ନମସ୍କାର।
ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ସାର୍ ରଖନ୍ତୁ।
ମୋ ନାଁ ଯଶବନ୍ତ ସେଠୀ। ମୁଁ ପୋଲିସ କମିଶନରେଟରେ ଏସିପି ଭାବେ କାର୍ଯ୍ୟ କରୁଛି। କିନ୍ତୁ ମୁଁ ଲେଖାଲେଖି କରେ, ଗପ କବିତା ଉଭୟ ଲେଖାଲେଖି କରେ।
ସାର୍, ସାହିତ୍ୟ ପ୍ରତି ଏତେ ଭଲ ପାଇବା କେବେଠାରୁ ଆସିଲା? କେବେଠାରୁ ଲେଖା ଷ୍ଟାର୍ଟ କରିଛନ୍ତି?
ପ୍ରକୃତରେ ମୁଁ ପିଲାଟି ଦିନରୁ ଲେଖା ଷ୍ଟାର୍ଟ କରିଛି। ମୁଁ କ୍ଲାସ 6ରୁ, ଷଷ୍ଠ ଶ୍ରେଣୀରୁ ମୁଁ ଲେଖାଲେଖି କରିଛି। ଏମଇ ସ୍କୁଲ, ହାଇସ୍କୁଲ ପରେ ମୁଁ ଯେତେବେଳେ ଫକୀରମୋହନ କଲେଜ ବାଲେଶ୍ୱରରେ ପଢ଼ିଲି, ସେଠି ମୋର ଲେଖିବାର
Starting ଆରମ୍ଭ
ଇଚ୍ଛା ଅଧିକ ହେଲା ଏବଂ ବହୁତ ପଢ଼ିଲି ସେଠି। ଆକ୍ଚୁଆଲି ଫକୀରମୋହନ କଲେଜରେ ଯେଉଁ ଲାଇବ୍ରେରୀ ଅଛି, ବହୁତ ବଡ଼ ଲାଇବ୍ରେରୀ, ସେଠି ଆମର ପଡ଼ୋଶୀ ରାଜ୍ୟର ୱେଷ୍ଟ ବେଙ୍ଗଲର ଲେଖା ସବୁ, ବେଙ୍ଗଳୀ ଲେଖା, ବଙ୍ଗାଳୀ ଲେଖକମାନଙ୍କର ବହୁତ ବହି ଅଛି। ସେସବୁ ପଢ଼ିଲି। ପଢ଼ୁ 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 ମୋର ଇଚ୍ଛା ହେଲା ମୁଁ କେମିତି ସୃଷ୍ଟି କରିବି। ତ କଲେଜ କ୍ୟାରିୟରରୁ ମୁଁ ଲେଖନୀ ଚାଳନା ଆରମ୍ଭ କଲି।
ସାର୍, ଚାକିରି କ୍ଷେତ୍ରରେ ସାଡେ ଚାକିରି, ଆଡେ ଘର ଆଉ ଲେଖା ପ୍ରତି କେତେ କଣ ସମୟ ଦେଇପାରୁଛନ୍ତି?
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମୁଁ ଚାକିରି ପାଇଁ ଯେତିକି ସମୟ ଦେଉଛି, ପ୍ରକୃତରେ ପୋଲିସ ଚାକିରି ତ ଆପଣମାନେ ଜାଣିଥିବେ କେତେ ବ୍ୟସ୍ତବହୁଳ ଚାକିରି। ତାପରେ ମୁଁ ନିଜେ ସମୟ ବାହାର କରୁଛି। ଇଚ୍ଛା ଅଛି ମୋର, ତେଣୁ ମୁଁ ଯେମିତି ହେଲେ ସମୟ ବାହାର କରିକି ରାତି 10ଟା ପରେ ବସିଯାଏ, 12ଟା 1 ପର୍ଯ୍ୟନ୍ତ ମୁଁ ଲେଖେ। ନହେଲେ ସକାଳେ ମର୍ଣ୍ଣିଂ ୱାକ୍ ଯିବା ପୂର୍ବରୁ ଅଧଘଣ୍ଟା ଘଣ୍ଟେ ଲେଖାଲେଖି କରେ। ତ ମୁଁ ଯେକୌଣସି ଉପାୟରେ ସମୟ ବାହାର କରୁଛି।
ସାର୍, ବହି କଣ ସବୁ କାଢିଛନ୍ତି, ତା ବିଷୟରେ କିଛିଟା କହିବେ?
ବହି ମୋର ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ପାଞ୍ଚଟା ବହି ପ୍ରକାଶ କରିସାରିଛି। ଦୁଇଟା ଗଳ୍ପ ସଂକଳନ, ତିନିଟା କବିତା ସଂକଳନ। ଏବେ ଆଉ ଗୋଟେ କବିତା ସଂକଳନ ରେଡି ହେଇଯାଇଛି, ମୁଁ ଜୁନ ମାସରେ ରିଲିଜ କରିବି।
ଆଚ୍ଛା ସାର୍, ଏଇ ଯୋଉ ଦେଖୁଛନ୍ତି ଆମର ଯୋଉ ସାହିତ୍ୟ ପ୍ରତି ଯୋଉ କହିବାକୁ ଗଲେ କମି କମି ଯାଉଛି, ଆର ଏମିତି କଣ ହେଲେ ଯେ ସାହିତ୍ୟ ପ୍ରତି ଯୋଉ ଲେଖା ଯୋଉ ଜାରି ରଖୁଛନ୍ତି, ଗଳ୍ପ, ସେ ଆଗକୁ ଏମିତି ଯାଇପାରିବେ, ଯୋଉ ନ୍ୟୁ ଜେନେରେସନ ମାନେ ଆସୁଛନ୍ତି?
ଆପଣ ତ ବହୁତ ବଡ଼ ପ୍ରଶ୍ନ ପଚାରିଲେ। ଏଇଟା ସମୁଦ୍ର ଭଳିଆ ପ୍ରଶ୍ନ ଗୋଟେ ପଚାରିଲେ ଆପଣ। କେବଳ ମୁଁ ନୁହନ୍ତି, ସମସ୍ତ ଲେଖକ ବା ସାହିତ୍ୟିକ ମାନେ ଏଥିରେ ବର୍ତ୍ତମାନ ମାନେ ବ୍ୟସ୍ତ ହେଇ ପଡ଼ିଲାଣି ଯେ କେମିତି ସାହିତ୍ୟ ଆଗକୁ ଯିବ। ତାର ବହୁତ ଗୁଡ଼ିଏ କାରଣ ଅଛି। ତା ଭିତରୁ ମୁଖ୍ୟ କାରଣ ଗୋଟେ ମୁଁ କହିବି, ଆମେ ଯୋଉ ଓଡ଼ିଆ ମିଡିୟମରେ ଆମ ପିଲାମାନଙ୍କୁ ପଢ଼ଉନୁ, ସ୍କୁଲ ମାନଙ୍କରେ ପଢ଼ଉନୁ। ତ ଆମେ ଯେତେ ଓଡ଼ିଆ ଶିଖିଥିଲେ କ'ଣ ହବ, ପିଲାମାନଙ୍କ ସାଙ୍ଗରେ ଆମେ ଓଡ଼ିଆ କହିଲେ ବି କ'ଣ ହବ, ଲେଖାପଢ଼ା ଯଦି ସେମାନେ ଓଡ଼ିଆ ନ କରିବେ ତାହେଲେ ଓଡ଼ିଆ ଆଗକୁ କେମିତି ଯିବ? ତାପରେ ଅନ୍ୟାନ୍ୟ କାରଣ ହେଉଛି, ଧରନ୍ତୁ ବର୍ତ୍ତମାନ ଡିଜିଟାଲ ଯୁଗ ଆସିଗଲା, ମୋବାଇଲ ଫୋବାଇଲରେ ଯୋଉ ବିଭିନ୍ନ ଲେଖା ସବୁ ପଢି ଦଉଛନ୍ତି, ଇଏ କରୁଛନ୍ତି, ତା ଦ୍ୱାରା କ'ଣ କି ମାନେ ବହିର ଚାହିଦା କମିଗଲାଣି। ବହିର ଚାହିଦା କମିଗଲାଣି। ଲୋକେ ଆମ ଆଗରୁ ଯେମିତି ବହି କିଣୁଥିଲୁ, ସେଭଳିଆ ବହି କିଣିବା ପାଇଁ ଆଉ ଲୋକଙ୍କ ଭିତରେ ସ୍ପୃହା ନାହିଁ। ତେଣୁ ବିଭିନ୍ନ କାରଣରୁ ଧୀରେ ଧୀରେ ଓଡ଼ିଆ ଭାଷା ପ୍ରତି ଲୋକଙ୍କର ସ୍ପୃହା ଆଉ ବହୁତ ଚିନ୍ତାର ବିଷୟ ଏଇଟା।
କମି କମି ହିଁ ଯାଉଛି। ଆଚ୍ଛା ସାର୍, ଆପଣଙ୍କ ଘରେ ସବୁ ଆଉ କିଏ କିଏ ସବୁ ଅଛନ୍ତି ଫ୍ୟାମିଲିରେ?
ଘରେ ଆମେ ଚାରି ଜଣ ଅଛୁ। ମୋର ମା ବି ଅଛନ୍ତି ଗାଁରେ। ମୋର ଯେହେତୁ ମୋ ବାପା ଭାଇ କେହି ନାହାନ୍ତି, ତେଣୁ ଗାଁରେ ସିଏ ସମ୍ଭାଳିଛନ୍ତି। ମୋର ଭଉଣୀ ଭଉଣୀ ଆମ ଘରେ ବି ଅଛନ୍ତି, ଆମର ଜମିଦାରୀ ବୁଝାବୁଝି କରୁଛନ୍ତି।
ମୁଁ ତ ସବୁବେଳେ ବାହାରେ ରହିଲି, ତେଣୁ ଗାଁରେ ମା ଅଛନ୍ତି, ମଝିରେ ମଝିରେ ଆସନ୍ତି, କିଛି ଦିନ ରହିକି ଯାଆନ୍ତି।
ଆଚ୍ଛା ସାର୍, ଆପଣ ଯୋଉ କବି ସାଙ୍ଗସାଥି ଅଛନ୍ତି, ଯେହେତୁ ଏ ଚ୍ୟାନେଲରେ ସବୁ କବି ମାନେ ଅଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମାନେ କୋଉ ବିଷୟରେ?
ନାଇଁ, କଣ ଆପଣଙ୍କୁ ଧନ୍ୟବାଦ ଦେବାକୁ ତା ବିଷୟରେ କିଛି।
ନା, ମୁଁ ଆକ୍ଚୁଆଲି ତ ଆମେ ନିଜେ ଡାଇରେକ୍ଟ କବି ହେଇନାହୁଁ। ବିଭିନ୍ନ ବଡ଼ ବଡ଼ ଲେଖକଙ୍କର ଲେଖା ପଢ଼ି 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 ଏକ୍ସପିରିଏନ୍ସ, ଯେତେବେଳେ ଆମର ଇନପୁଟ୍ ବହୁତ କିଛି ହେଲା ପରେ ଆଉଟପୁଟ୍ ଆମେ ବାହାର କରୁଛୁ। ବର୍ତ୍ତମାନ ସବୁବେଳେ ପଢ଼ିବାକୁ ପଡ଼ିବ। ଖାଲି ଯେ ଆମେ ଏଇ ସରିଗଲା, ଗୋଟେ କମ୍ପ୍ଲିଟ୍ ହେଇଗଲା ବୋଲି ସାହିତ୍ୟ ବା ଲିଟରେଚରରେ କମ୍ପ୍ଲିଟନେସ୍ କେବେ ଆସେନି। ଶେଷ ପର୍ଯ୍ୟନ୍ତ ପଢ଼ା ଚାଲିଥିବ, ଲେଖା ଚାଲିଥିବ। ତ ସେଇଭଳିଆ ମୁଁ ପ୍ରଥମରୁ ବଡ଼ ବଡ଼ ଲେଖକ ବିଜୁ ପଟ୍ଟନାୟକ, ପ୍ରତିଭା ରାୟ କି ଯେତେ ପୁରୁଣା ଲେଖକ, ବଡ଼ ବଡ଼ ଲେଖକ ଅଛନ୍ତି, ସମସ୍ତଙ୍କ ବହି ପଢ଼ି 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 ଏକ୍ସପିରିଏନ୍ସ ହେଲା ପରେ ଏବେ ମୁଁ କିଛି ଆଗ ଧାଡ଼ିର ଲେଖକ, ଯେଉଁମାନେ ମୋର ପସନ୍ଦ ହେଲା ଭଳିଆ ଲେଖକ, ସେମାନଙ୍କ ଲେଖା ମୋତେ ବେଶୀ ପଢ଼ିବାକୁ ଇଚ୍ଛା ହେଉଛି। ତାଙ୍କ ମଧ୍ୟରୁ ଗାଳ୍ପିକ ଔପନ୍ୟାସିକ କୃପାସାଗର ସାହୁ ଅନ୍ୟତମ। ତାଙ୍କ ରାସ୍ତା ମୁଁ ଫଲୋ କରିବା ପାଇଁ ଚାହୁଁଛି। କବିତାରେ ଅଛନ୍ତି ସେମିତି, କବିତା ଲାଇନରେ ରକ୍ଷକ ନାୟକ ହେଲେ, ତାଙ୍କ ଭଳିଆ ଲେଖା ମୁଁ ଦେଖିବା ପାଇଁ ଚାହୁଁଛି।
ଯାହା ହଉ ସାର୍ ତ ବହୁତ ସୁନ୍ଦର କଥା କହୁଛନ୍ତି। କୁହାଯାଏନି ସାର୍ ପୋଲିସ ଅଫିସର ହେଲେ ବି ଯେମିତି ଆମକୁ ସୁରକ୍ଷା ଦଉଛନ୍ତି, ହେଲମେଟ ପିନ୍ଧା ହଉ, ବିଭିନ୍ନ କ୍ଷେତ୍ରରେ, କାରଣ ତାଙ୍କଠୁ ଦେଖି ଆମେ କିଛି ଶିଖିବା। ଆଉ ଗୋଟେ କ୍ଷେତ୍ର ହଉଛି ସେ ଯୋଉ ଗଳ୍ପ ବା କବିତା ଲେଖୁଛନ୍ତି, ସେଥିରେ ବିନା ମେସେଜ ହିଁ ଥାଏ। ମୁଁ କହିନି ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ। କାରଣ ଆମକୁ ସବୁ କୋଉଠୁ ଏଇ ବହିରୁ ହିଁ ଆମେ ପଢିକି ଭଲ ମଣିଷ ହୋଇଥାଉ। ବହିରୁ ଆମକୁ ଆଗକୁ ଯୋଗାଯୋଗ କରିବା ପାଇଁ ବହିରୁ ହିଁ ଆମେ କମ୍ୟୁନିକେସନ କରିଥାଉ, ତାହେଲେ ଆଗକୁ ଯାଇକି ଆମେ ଭଲ ସୁନାମ ଅର୍ଜନ କରିଥାଉ। ଏଇ ଭାରତ ବର୍ଷରୁ ହିଁ ସବୁ ସୃଷ୍ଟି ହେଇଛି, ଭାରତରୁ ହିଁ ସବୁ ନେଇକି ଆଗକୁ ଯାଇଛନ୍ତି। ଆଉ ଏଇ କ୍ଷେତ୍ରରେ ହିଁ ଆମେ ଏମିତି କିଛି କରିବା ଯାହାକି ଆମ ସାହିତ୍ୟ ଯୋଉ ଲୁଚି ଲୁଚି ଯାଉଛି, ଯୋଉ ପରମ୍ପରା ଆଗକୁ କମି କମି ଯାଉଛି, ତାକୁ ଆମେ ବଜାୟ ରଖିପାରିବା। ଯାହା ଅତି ସୁନ୍ଦର ସାର୍ କହିଛନ୍ତି। ଆଚ୍ଛା ସାର୍, ଆମେ ତ ଆପଣଙ୍କର ଆୱାର୍ଡ ତ ଦେଖୁଛୁ, ଆଉ ତାପରେ କିଛିଟା କହିବେ କଣ କଣ ଆୱାର୍ଡ ସବୁ ପାଇଛନ୍ତି?
ପ୍ରକୃତରେ ପୁରସ୍କାର ପଛରେ ଜଣେ ଲେଖକ ଦୌଡ଼ିବା କଥା ନୁହେଁ, କିନ୍ତୁ ନୂଆ ନୂଆ ଲେଖକମାନଙ୍କୁ ପୁରସ୍କାରରେ ପ୍ରୋତ୍ସାହନ ଦେବା, ପୁରସ୍କାର ଦେବା, ପ୍ରୋତ୍ସାହନ ଦେବା ଉଚିତ। କାହିଁକିନା ସେମାନେ କେମିତି ତାଙ୍କର ଲେଖାକୁ ଭ୍ୟାଲୁଏସନ୍ କରିବେ, କେମିତି ଜାଣିବେ ଯେ ଆମ ଲେଖାକୁ ମଧ୍ୟ କିଛି ଲୋକ ପସନ୍ଦ କରୁଛନ୍ତି। ତେଣୁ ତାଙ୍କୁ ପୁରସ୍କାର ନିଶ୍ଚୟ ଦେଇକି ତାଙ୍କୁ ଉତ୍ସାହିତ କରିବା ଦରକାର। ତାର ଅର୍ଥ ନୁହେଁ ଯେ ସେ ଭାବିବ ଯେ ମୁଁ ଆୱାର୍ଡ ପାଇଗଲି, ମୁଁ ବହୁତ ବଡ଼ ଲେଖକ, ସେ କଥା ନୁହେଁ। ତେଣୁ ଲେଖକର ଚରିତ୍ର ତ ସବୁବେଳେ ଶାନ୍ତ, ସେ ଶାନ୍ତ ରହିବ ବା ମାନେ ଅହଙ୍କାର, ଗର୍ବ ଅହଙ୍କାର ତେଣୁ ଗର୍ବ କରିବା କଥା ନୁହେଁ।
ନର୍ମ ଭାବନା କେବେ ତାଙ୍କର କିଛି ନଥାଏ।
ମୁଁ ତଥାପି ମୋତେ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ମାନଙ୍କରୁ କିଛି ସମ୍ବର୍ଦ୍ଧନା ଦିଆହେଇଛି। ସେଥିମଧ୍ୟରୁ ଆମର ବାଲେଶ୍ୱର ଜଳେଶ୍ୱରର ଦୀନକୃଷ୍ଣ ସାହିତ୍ୟ ସଂସଦ, ସେଠି ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ତାପରେ ଖିଚିଂ ଆମର ଶୁକ୍ରୁଳି ମୟୂରଭଞ୍ଜ, ସେଠି ମଧ୍ୟ ମୋତେ ସମ୍ବର୍ଦ୍ଧନା ମା କିଚକେଶ୍ୱରୀ ସାହିତ୍ୟ ସମାଜ ତରଫରୁ ମିଳିଛି। ବାରିପଦାର ମୟୂରଭଞ୍ଜ ସାହିତ୍ୟ ସଂସଦ, ତାଙ୍କ ତରଫରୁ ଦିଆହେଇଛି। ତାପରେ ଭୁବନେଶ୍ୱରରେ କଥା କଳିକା ଗାଳ୍ପିକ ସମ୍ମାନରେ ମୋତେ ମଧ୍ୟ ସମ୍ବର୍ଦ୍ଧନା ଦିଆହେଇଛି। ଏଇ ଭୁବନେଶ୍ୱରରେ ଆଉ ଗୋଟେ ସଂସ୍ଥା ଅଛି, ଆର ପାଖ ସାହିତ୍ୟ ସଂସଦ, ସିଏ ମୋତେ କବିତା ପାଇଁ 2020ରେ ସମ୍ବର୍ଦ୍ଧନା ଦେଇଛନ୍ତି। ଏଇଭଳିଆ ବିଭିନ୍ନ ସଂସ୍ଥାରେ ମୋତେ ସମ୍ବର୍ଦ୍ଧନା
ଆଜ୍ଞା ସାର୍, ମ୍ୟାଡାମ ତ ଯେହେତୁ ଆପଣଙ୍କ ଲେଖା ପଢୁଥିବେ, ତାଙ୍କର କେମିତି ରେସ୍ପନ୍ସ ଥାଏ?
ମ୍ୟାଡ଼ାମ ତ ମୋ ଲେଖାକୁ ବହୁତ ପ୍ରଶଂସା କରନ୍ତି। ସିଏ କେତେ ଜାଗାରେ ମୋତେ ପ୍ରାକ୍ଟିକାଲ, ସେମାନେ ହେଉଛନ୍ତି ପ୍ରାକ୍ଟିକାଲ, ଆମେ ପ୍ରାକ୍ଟିକାଲକୁ କଳ୍ପନା ରାଜ୍ୟରେ ବୁଲେଇ ବୁଲେଇ ପୁଣି ମାନେ ସତ୍ୟକୁ ଆମେ କଳ୍ପନାକୁ ନେଇଯାଉ, ପୁଣି କଳ୍ପନାକୁ ସତ୍ୟ କରୁ। ସେମାନେ କେବଳ ସତ୍ୟ ଚାହାନ୍ତି। ତେଣୁ ମୋର କେତେଟା ଲେଖା ପଢ଼ି ସେ ମୋତେ ବହୁତ ବହି ପଢ଼ାପଢ଼ି କରେ, ଲେଖା ପଢ଼ି ସେ ମୋତେ କେତେଟା ଗାଇଡ଼ଲାଇନ୍ ଦିଏ। ମୁଁ ତାର କଥା ବି ନ ପକେଇବା ପାଇଁ ଚାହେଁ, କାହିଁକି ନା ସେମାନେ ଚାହିଁଲେ ଆମେ ଲେଖିପାରିବୁନି। ସେମାନେ ଯଦି ସପୋର୍ଟ ନ କରିବେ, ଆମ ଲେଖା ଅଧୁରା ରହିଯିବ। ତେଣୁ ତାଙ୍କର ସଜେସନ୍ ବା ତାଙ୍କର ମନୋଭାବକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ଯାହା ହଉ, ମୋର ସହଧର୍ମିଣୀ ମୋ ଲେଖା ଲେଖି ପ୍ରତି ବହୁତ ସାହାଯ୍ୟ କରନ୍ତି, ଏତିକି ବଡ଼ କଥା।
ଯାହା ସାର୍ ତ ବହୁତ ସୁନ୍ଦର କଥା କହିଲେ। ଆଚ୍ଛା ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କରୁଛୁ। ଇଏ ଯୋଉ ସାହିତ୍ୟ କ୍ଷେତ୍ରରେ ଯୋଉ ସବୁ ପରିବର୍ତ୍ତନ ଆସିଛି, ଇଏ ପରିବର୍ତ୍ତନ ଆଉ ଯୋଉ ଆମର ଯୋଉ ନ୍ୟୁ ଜେନେରେସନ ଆସୁଛନ୍ତି ବା ଯୋଉ ଲେଖା ଲେଖି କରୁଛନ୍ତି, ତାଙ୍କ ପାଇଁ ଆମେ ଯଦି ବହି ଲେଖିଲେ ତ ଆଜିକାଲି ଯୋଉ ତ ବହି କେହି ଦେଖୁନାହାନ୍ତି।
ସେମିତି କିଛି ଡିଜିଟାଲ ଏମିତି କିଛି କଲେ କି ସେମାନଙ୍କ ଉନ୍ନତି ଆସିପାରେ?
ନିଶ୍ଚୟ। ସମାଜ ପରିବର୍ତ୍ତନଶୀଳ। ଆଗରୁ ଆମେ ବିଭିନ୍ନ ଗାଁ ମାନଙ୍କର ଲାଇବ୍ରେରୀ ମାନଙ୍କର ବହି ପଢୁଥିଲୁ ବା ସେତେବେଳେ ଏସବୁ ଡିଜିଟାଲ ସିଷ୍ଟମ ଆସିନଥିଲା, ଇଜିଲି ଉପଲବ୍ଧ ନଥିଲା। ଡିଜିଟାଲି ଆମେ ଯେହେତୁ ଦେଖୁଛୁ ବହିର ଚାହିଦା ବି କମିଗଲାଣି, ବାଧ୍ୟ ହେଇକି ଆମକୁ ଡିଜିଟାଲ ନଲେଜ ଉପରକୁ ଆସିବା, ମାନେ ଆପଣେଇବାକୁ ପଡ଼ିବ। ଡିଜିଟାଲ ଡିଭାଇସେସ୍, ମୋବାଇଲ ଫୋବାଇଲ ବା ଇମେଲ ସବୁ ଏସବୁ ଆସିବାକୁ ପଡ଼ିବ। ଦୁନିଆ ଯେମିତି ବଦଳୁଛି, ଆମକୁ ବଦଳିବାକୁ ପଡ଼ିବ, ନହେଲେ ଆମେ ପଛରେ ରହିଯିବା। ତେଣୁ ସାହିତ୍ୟକୁ ଯେମିତି ପ୍ରକାର ହେଉ ଆଗକୁ ନେବାକୁ ପଡ଼ିବ। ସେ ଡିଜିଟାଲ ହେଉ କି ସେ ଲାଇବ୍ରେରୀ ହେଉ କି କୋଉ ମାନେ ସାହିତ୍ୟ ସଭା ହେଉ, ଯେକୌଣସି ପ୍ରକାରରେ ଆମକୁ ସାହିତ୍ୟକୁ ଆଗକୁ ନେବାକୁ ପଡ଼ିବ।
ଆଜ୍ଞା, ଯାହା ସାର୍, ଏତିକି ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ। କୁହାଯାଇଛି ମଣିଷଟେ ତାର ଜ୍ଞାନ ଆଉ ତା ବୁଦ୍ଧିରୁ ହିଁ ସବୁବେଳେ ଥାଏ। ଗୋଟେ ବିଦ୍ୱାନ ଯେତେବେଳେ ତା ପାଖରେ ଛିଣ୍ଡା ଡ୍ରେସଟେ ଥାଉ, ସେ ଯେମିତି ହେଲେ ସେ ପୂଜା ପାଇବ। ରାଜା ତା ରାଜ୍ୟରେ ପୂଜା ପାଏ, ବିଦ୍ୱାନ ସାରା ଦେଶ ବିଦେଶରେ ହିଁ ପୂଜା ପାଇଥାଏ। ସେମିତି ଗୋଟେ ଲେଖକ ଯେତେବେଳେ ତା ପାଖରେ କିଛି ନଥାଏ, ଛନ୍ଦ ମୋହ କପଟ କିଛି ନଥାଏ, ସବୁବେଳେ ପାଇଁ ସେ ଥାଏ ସୁନ୍ଦର ସୁନ୍ଦର କିଛି କାହାଣୀ ଲେଖିବି, ସୁନ୍ଦର ସୁନ୍ଦର କବିତା ଲେଖିବି, ଆଉ ଲୋକମାନଙ୍କର ଭଲ ପାଇବା ଟିକେ ମିଳୁ କି ନ ମିଳୁ, ସେଇଟାକୁ ଟିକେ ଅପେକ୍ଷା କରିବି। ଯାହା ହଉ ସାର୍, ଏମିତି ଆଗକୁ ଯାଆନ୍ତୁ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା, ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଏମିତି ଲେଖା ତାଙ୍କର ଜାରି ରହୁ। ମୁଁ ଯୋଉ କହି ରଖିଛି, ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖକଙ୍କ ସାମ୍ନାକୁ ଆଣିବା ପାଇଁ ଦିନେ ପ୍ରୟାସ ସବୁବେଳେ ପାଇଁ ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ହେବି। ରହୁଛି, ନମସ୍କାର।